ବାଲେଶ୍ୱର ଜିଲ୍ଲା ସୋର ଶିକ୍ଷା ଅଧିକାରୀ ଗୁରୁତର, ସରପଞ୍ଚ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି। ଏମିତି ଏକ ଘଟଣା ଘଟିଛି ସୋର ବ୍ଲକ ପରିସରରେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଟେଣ୍ଟେଇ ଭିକାରୀଚରଣ ବିଦ୍ୟାଳୟରେ ଶିକ୍ଷକ ବଦଳିକୁ ନେଇ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ। ସୋର ବ୍ଲକରେ ଏକ ଗ୍ରିଭାନ୍ସରେ ସମସ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି ସମୟରେ ତେଣ୍ଟେଇ ଗ୍ରାମବାସୀଙ୍କ ସହିତ ସରପଞ୍ଚ ଖବର ପାଇ ବ୍ଲକରେ ପହଞ୍ଚି ବିଓ ଏବଂ ଡିଓଙ୍କ ସହିତ କଥା ହେବା ସହିତ ଗ୍ରାମବାସୀମାନେ ପିଲାମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତକୁ ନେଇ କଥାବାର୍ତ୍ତା ହେଉଥିବା ବେଳେ ବିଓ ରାଗି ଯାଇ ଅଭିଭାବକଙ୍କ ସମ୍ମୁଖରେ ପିଲାମାନେ ଧାରଣାରେ ବସି ବସି ମରିଯାଆନ୍ତୁ ବୋଲି କହିଦେବାରୁ ଗ୍ରାମବାସୀମାନେ ବିଓଙ୍କୁ ଗାଳି ଦେବା ସହିତ ଆକ୍ରମଣ କରିଥିଲେ। ବିଓ ଗୁରୁତର ହୋଇ ସୋର ଡାକ୍ତରଖାନାରେ ଚିକିତ୍ସିତ ହେବା ସହିତ ଅଧିକ ଗୁରୁତର ହୋଇଯିବାରୁ ବାଲେଶ୍ୱର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଟେଣ୍ଟେଇ ପଞ୍ଚାୟତର ସରପଞ୍ଚଙ୍କୁ ବିଓ ଓ ଡିଓଙ୍କର କିଛି କର୍ମୀ ଅଚାନକ ଭାବରେ ଆକ୍ରମଣ କରିଥିଲେ।
ଆମକୁ ଏଠି ବିଜୟ ସାର୍ ଆଜି ଟ୍ରାନ୍ସଫର୍ ହେଇଯାଉଛନ୍ତି, ସେଇଥିପାଇଁ ଏଠି ଷ୍ଟ୍ରାଇକ୍ ବସିଛି। ଆମେ ବି ଚାହୁଁନୁ ଯେ ବିଜୟ ସାର୍ ଚାଲିଯାଆନ୍ତୁ ଆମ ସ୍କୁଲରୁ। ବିଜୟ ସାର୍ ଆମ ସ୍କୁଲ ପାଇଁ ବହୁତ କାମ କରିଯାଇଛନ୍ତି, ତାଙ୍କୁ ଆମେ କେବେ ବି ଭୁଲି ପାରିବାନି। ତାପରେ ଆମ ଯଦି ସ୍କୁଲର ଉନ୍ନତି ହେଇଛି ବିଜୟ ସାର୍ଙ୍କ ପାଇଁ, ଆମର ହିଁ ବିଜୟ ସାର୍ ଦରକାର, ତା ଛଡ଼ା ଆଉ କିଛି ନୁହଁ।
କେତେ କୋଉ କୋଉ କ୍ଲାସ୍ର ସବୁ ଛାତ୍ର ଅଛନ୍ତି ନା ସବୁ?
ଆମେ 10th। ଆମକୁ ସାର୍ ଭଲ ପାଠ ପଢ଼ାନ୍ତି। ସାର୍ ଯାହା କରିଯାଇଛନ୍ତି ଆମ ପାଇଁ ବହୁତ। ସାର୍ଙ୍କୁ ଆମେ ନ କହିଲା ପରେ ବି ସାର୍ ଆମକୁ ବହୁତ କାମ କରିଛନ୍ତି ଆମ ସ୍କୁଲ ପାଇଁ। ଆମ ସ୍କୁଲ ଆମ ସାର୍ଙ୍କ ପାଇଁ ଉନ୍ନତି ହେଇଛି ଆଜି।
ଏବେ କଟକ ବଡ଼ ଡାକ୍ତରଖାନାରେ ସେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଖବର ପାଇ ସୋର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ବିଜୟ ସାର୍ଙ୍କର ଟ୍ରାନ୍ସଫର୍ 2 ଦିନ ଧରି ହେଲା, 2-3 ଦିନ ଧରି ହେଲାଣି। ପିଲାମାନେ ଆଉ ଗାର୍ଡ଼ିଆନ୍ସ ମୋ ପାଖରେ ପହଞ୍ଚିଥିଲେ ଯେ ଆମର ଏ ବିଜୟ ସାର୍ ଆମର ଯେଉଁ ଶିକ୍ଷକ ଥିଲେ, ସ୍କୁଲର ବହୁତ ଉନ୍ନତ ଧରଣର କାର୍ଯ୍ୟ କରିଛନ୍ତି, ଆମକୁ ସ୍ୱଚ୍ଛତାର ବାଟ ବତାନ୍ତି, ଆମକୁ ଠିକ୍ ଟାଇମ୍ରେ ପାଠ ପଢ଼ାନ୍ତି, ଠିକ୍ ଟାଇମ୍ରେ ଆସନ୍ତି। ଆମର ବିଜୟ ସାର୍ଙ୍କୁ ଯେଉଁ ଅଲଗା ସ୍କୁଲକୁ ପଠାଇ ଦେଇଛନ୍ତି, ଆମକୁ ଆମର ସ୍କୁଲକୁ ଫେରାଇ ଆଣନ୍ତୁ। ଯଦି ଆମର ଏଇଭଳିଆ ଭଲ ଟିଚର୍ ଆମ ସ୍କୁଲରୁ ପଳେଇ ଯାଆନ୍ତି, ତ ଆମ ପଢ଼ାର ଯେଉଁ ଆମେ ଯେଉଁ ପଢ଼ିବାର ଯେଉଁ ବାଟ ଆମକୁ କିଏ ବତେଇବ? ତ ଗାର୍ଡ଼ିଆନ୍ସଙ୍କର ଇଚ୍ଛା, ସେ ବିଓଙ୍କ ପାଖରେ ବି ଯାଇକି କମ୍ପ୍ଲେନ୍ କରିଥିଲେ। ବିଓଙ୍କୁ ଡିଓଙ୍କୁ ମଧ୍ୟ ମୁଁ ବାର ବାର କହିଲା ସତ୍ତ୍ୱେ ସେ ମୋ କଥାକୁ ରେସ୍ପନ୍ସ କରୁନାହାନ୍ତି, ଯାହାଫଳରେ କି ଆଜି ପିଲାମାନେ ଧାରଣାରେ ବସିଛନ୍ତି। ସେମାନଙ୍କର ଗୋଟିଏ ଲକ୍ଷ୍ୟ, ଆମର ଶିକ୍ଷକଙ୍କୁ ଫେରାଇ ଆଣନ୍ତୁ, ଆମ ଶିକ୍ଷକଙ୍କୁ ଫେରାଇ ଆଣନ୍ତୁ, ଆମ ଶିକ୍ଷକଙ୍କୁ ଫେରାଇ ଆଣନ୍ତୁ। ତାଙ୍କର ଗୋଟିଏ ହିଁ ଦାବି।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।